ମୃତ୍ୟୁ ହୁଏତ ସମ୍ପର୍କ ଚିହ୍ନେନି, ଆତ୍ମୀୟ କିଏ ଆପଣାର କିଏ ଜାଣେନି। ଯଦି ଜାଣିଥାନ୍ତା ହୁଏତ ଏତେ ନିଷ୍ଠୁର ହୋଇନଥାନ୍ତା। ମାଟିଏ ଶ୍ମଶାନ ଆସିଛି ଜନ୍ମ କଲା ପୁଅକୁ ମେଲାଣି ଦେବା ପାଇଁ। ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ପୁଅକୁ କାହିଁ ନେଇଯାଉଛ କହି ଅତି ଦୟନୀୟ ଭାବରେ ଛାତି ପିଟି ଦେଉଛି ମା। ହେଲେ ଶ୍ମଶାନ କାହୁଁ ବୁଝିବ ସମ୍ପର୍କର ମୂଲ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଆସୁଥିବା ଏହି ଚିତ୍ର ପଛରେ ରହିଛି ଏକ ହୃଦୟ ବିଦାରକ କାହାଣୀ, ଯେଉଁ କାହାଣୀର ନାୟକ ହେଉଛନ୍ତି ମାତ୍ର 8 ବର୍ଷର ଶୁଭଜିତ ସାହୁ। ଆଜି ଶୁଭଜିତକୁ ଖୋଜୁଥିଲା ସ୍କୁଲ, ସହପାଠୀ ଖୋଜୁଥିଲେ, ଶିକ୍ଷକ ଖୋଜୁଥିଲେ, ହେଲେ କେଉଁ ଅଫେରା ରାଇଜକୁ ବାଛି ନେଇଛି କୁନି ପୁଅ। ହେଲେ ଦୁନିଆରୁ ବିଦାୟ ନେଉ ନେଉ ଯେଉଁ ସମର୍ପଣଟି କରିଯାଇଛି ଶୁଭଜିତ, ସାରା ଓଡ଼ିଶା ତାକୁ ଭୁଲି ପାରିବନି।
I am a doctor. I take care of my patient.
ଇଚ୍ଛା ଥିଲା ଡାକ୍ତର ହେବ, ବଡ଼ ହୋଇ ରୋଗୀ ସେବା କରିବ, ହେଲେ ତାହା ହୋଇପାରିଲା ନାହିଁ। ବିଧିର ବିଧାନ ଥିଲା ଆଉ କିଛି। ଜୀବନ ଆରମ୍ଭ କରିବା ଆଗରୁ ଅବେଳରେ ଝାଉଁଳିଗଲା କଅଁଳା ଶିଶୁ। ସେ ସିନା ଗଲା, ତା କଥା ରଖିଲା। ଡାକ୍ତର ବେଶରେ ଅଭିନୟ ମାଧ୍ୟମରେ ଯେଉଁ ଜୀବନ ବଞ୍ଚାଇବା ପାଇଁ କଥା କହୁଥିଲା, ନିଜ ଜୀବନରୁ ବିଦାୟ ନେଲା ବେଳେ ତାହା କରିଯାଇଛି। ଅଙ୍ଗଦାନ ଯୋଗୁଁ ଆଉ କାହାକୁ ମିଳିଛି ଜୀବନ। ସେହି ବାପାଙ୍କୁ ସଲାମ, ସେହି ମା ନମସ୍ୟ, ଯିଏ ମାନବତାର ମୃତ୍ୟୁ ହେବାକୁ ଦେଇନାହାନ୍ତି। ପୁଅ ସିନା ଚାଲିଗଲା, ତା ଅଙ୍ଗରେ ଆଉ କିଏ ଜୀବନ ବଞ୍ଚୁ, ଏହି ଲକ୍ଷ୍ୟରେ ପରିବାର ଲୋକ ଅଙ୍ଗଦାନ କରିଦେଇଥିଲେ। ଆଉ ଶୁଭଜିତଙ୍କ ପାଇଁ ଦୁଇ ଜଣଙ୍କୁ ମିଳିଛି ନୂଆ ଜୀବନ। ଶୁଭଜିତଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍। ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପୁଅ ଶୁଭଜିତ ସାହୁଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଶୁଭଜିତ ସ୍କୁଲ ଯାଇଥିବା ସମୟରେ ଅଚାନକ ପଡ଼ିଯାଇ ଅସୁସ୍ଥ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।